ଗାଁ ମୁହାଁ 20 ଟିକିଆ ହାତୀପଲ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କୋଟାଗରା ପଞ୍ଚାୟତ ଶାଳିଆ ଗାଁରେ ଶାଳିଆ ଗାଁ ମୁହାଁ ହାତୀପଲ। ଆଜି ସକାଳୁ ଏକ 20 ଟିକିଆ ହାତୀପଲ ଗାଁ ମୁହାଁ ହୋଇଛନ୍ତି। ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ଆତଙ୍କ। ଗାଁର 50ରୁ ଅଧିକ ଚାଷୀଙ୍କର ଫସଲ ନଷ୍ଟ ହେବା ସାଙ୍ଗକୁ ଧନଜୀବନ ପ୍ରଭାବିତ ହେବାର ଆଶଙ୍କା ରହିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଏଯାଏଁ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ହାତୀପଲଙ୍କୁ ଜଙ୍ଗଲ ଭିତରକୁ ନ ଘଉଡ଼ାଇଲେ ଗାଁ ଭିତରେ ପଶି ପାରନ୍ତି ହାତୀପଲ।
ଏଇ ପାଟି କନି।
ଗାଁ ମୁହାଁ 20 ଟିକିଆ ହାତୀପଲ, ଏ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କୋଟଗରା ପଞ୍ଚାୟତ ଶାଳିଆ ଗାଁରୁ, ଯେଉଁଠାରୁ ଏହି ଚିତ୍ର ବର୍ତ୍ତମାନ ଆସୁଛି। ଫାଷ୍ଟ ଭିଜୁଆଲ ଜରିଆରେ ଆପଣ ଦେଖିପାରୁଛନ୍ତି ଅନେକ ହାତୀ ବର୍ତ୍ତମାନ ଚାଲି ଆସିଛନ୍ତି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାଳେ ଗାଁ ଭିତରକୁ ହାତୀପଲ ଚାଲି ଆସିବେ କି। ଏବଂ ଅନ୍ୟପଟେ ସୂଚନା ମଧ୍ୟ ଯାହା ରହିଛି କି ଗାଁର ଅଧିକାଂଶ ଲୋକଙ୍କର ଚାଷବାସ ସମୟ ଏବଂ ଏହି ସମୟ ଭିତରେ ଚାଷୀ ହାତୀ ଯେତେବେଳେ ଉପଦ୍ରବ କରୁଛନ୍ତି, ସ୍ୱାଭାବିକ ଭାବରେ ଅନେକ ଲୋକଙ୍କର ଫସଲ ମଧ୍ୟ ନଷ୍ଟ ହେଉଛି। ତେବେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ପ୍ରୟାସ କ'ଣ ଅଛି, କିଭଳି ଭାବରେ ହାତୀଙ୍କୁ ଘଉଡ଼ା ଯିବ, ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଆଶିଷ, ବନ ବିଭାଗ କ'ଣ କହୁଛି ବର୍ତ୍ତମାନ, କିଭଳି ଭାବରେ ହାତୀଙ୍କୁ ଘଉଡ଼ା ଯିବ, କୌଣସି କର୍ମଚାରୀ ଅବଗତ ହେଲେଣି କି ଏ ସମ୍ପର୍କରେ?
ଦେଖନ୍ତୁ ବିଭୁ, ଯେତେବେଳେ ଢେଙ୍କାନାଳ ଯୋଉ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ରହିଛି, ଯୋଉ କୋଟଗରା ପଞ୍ଚାୟତର ଶାଳିଆ ଗାଁ ଭିତରକୁ ବର୍ତ୍ତମାନ ସକାଳୁ ସକାଳୁ ଯେତେବେଳେ 20ରୁ ଅଧିକ ହାତୀପଲ ପଶିଛନ୍ତି ଏବଂ ଏ ସମ୍ପର୍କରେ ଯେତେବେଳେ ଗାଁ ଲୋକ ଆମକୁ ଖବର ମଧ୍ୟ କରିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିବା କଥା ମଧ୍ୟ ଆମକୁ ନିଜ ପ୍ରତିକ୍ରିୟାରେ କହିଥିଲେ ଫୋନ ଯୋଗେ। କିନ୍ତୁ କଥା ହଉଛି, ଯେତେବେଳେ ସେମାନେ ବନ ବିଭାଗ ଟିମକୁ ଖବର ଦଉଛନ୍ତି ପଶ୍ଚିମାଞ୍ଚଳ ରେଞ୍ଜକୁ, କିନ୍ତୁ ବନ ବିଭାଗର କୌଣସି କର୍ମଚାରୀ ବା ଅଧିକାରୀ ସେଠାରେ ପହଞ୍ଚୁନାହାନ୍ତି। ଯେହେତୁ ପହଞ୍ଚିବାରେ ବିଳମ୍ବ ମଧ୍ୟ ହଉଛି ଏବଂ 20 ଟିକିଆ ହାତୀପଲ ମଧ୍ୟ ରହିଛନ୍ତି, ଗାଁ ମୁହାଁ ହେଉଛନ୍ତି ଧୀରେ ଧୀରେ, ତ ନିଶ୍ଚିତ ଭାବରେ ଗାଁ ଲୋକଙ୍କ ଭିତରେ ମଧ୍ୟ ଯଦି କହିବା ତେବେ ଭୟ ଯେତିକି ସୃଷ୍ଟି ହଉଛି, ଚାଷବାସ ଯୋଉ ରହିଛି, ଯେହେତୁ ବର୍ତ୍ତମାନ ଫସଲ ଅମଳ ସମୟ ରହିଛି ଏବଂ ପାଖାପାଖି 50ରୁ ଅଧିକ ଚାଷୀଙ୍କର ସେଠି ଫସଲ ମଧ୍ୟ ରହିଛି, ଧାନ ଫସଲ ରହିଛି, ତ ତାହା ମଧ୍ୟ କ୍ଷୟକ୍ଷତି ହବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେତେବେଳେ ହାତୀ ପଲ ପଶନ୍ତି ଗୋଟେ ଗାଁ ଭିତରେ, ସେତେବେଳେ ସେମାନେ ଯେତିକି ଦଳି ଚକଟି ନଷ୍ଟ କରନ୍ତି, ତାଠାରୁ ଅଧିକ ମଧ୍ୟ ଫସଲ ଖାଆନ୍ତି ମଧ୍ୟ। ତ ନିଶ୍ଚିତ ଭାବରେ ଚାଷବାସ ନଷ୍ଟ ହବାର ଯୋଉ ସମ୍ଭାବନା ରହିଛି ଏବଂ ଅନ୍ୟପଟେ ଯଦି ଗାଁ ମୁହାଁ ହୁଅନ୍ତି ଏବଂ ଗାଁ ଭିତରେ ପଶନ୍ତି ହାତୀ ପଲ, ତ ନିଶ୍ଚିତ ଭାବରେ ସେଠି ଯୋଉ ରହିଛନ୍ତି ପାଖାପାଖି 200ରୁ 300 ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ତ ଧନ ଜୀବନ ମଧ୍ୟ କ୍ଷତି ହବାର ଗୋଟେ ପ୍ରକାର ସମ୍ଭାବନା ରହିଛି।
ଗାଁର ସୁରକ୍ଷା ଗାଁ ଲୋକଙ୍କ ହାତରେ, ଗାଁ ଲୋକ କରୁଛନ୍ତି କ'ଣ ତାହେଲେ?
ଦେଖନ୍ତୁ, ଗ୍ରାମ ଭିତରକୁ ଯେତେବେଳେ ହାତୀପଲ ପଶୁଛନ୍ତି, ସେମାନେ ବନ ବିଭାଗକୁ ଖବର କରୁଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ଦେଖନ୍ତୁ, ଯେମିତିକି ଗତ 3 ମାସ ତଳେ ମଧ୍ୟ ହାତୀ ମାନଙ୍କୁ ଘୋଡେଇବା ପାଇଁ ହଉ ବା ଫସଲ ଅମଳ ସମୟରେ ବିଶେଷ କରି କିଭଳି ଭାବରେ ଲୋକଙ୍କର ଚାଷବାସ କ୍ଷତି ନ ହବ, ସେଥିପାଇଁ ଢେଙ୍କାନାଳ ବନ ଖଣ୍ଡ ତରଫରୁ ଯଦି କହିବା ତେବେ ଗୋଟେ ସ୍ୱତନ୍ତ୍ର ଗାଡିର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା ଐରାବତ। କିନ୍ତୁ ଐରାବତ ପ୍ରକୃତରେ ଯଦି କହିବା ତେବେ ଯେହେତୁ ପର୍ଜଙ୍ଗ ଅଞ୍ଚଳ କୁହନ୍ତୁ ବା କାମାକ୍ଷାନଗର, ଏସବୁ ଅଞ୍ଚଳରେ ହାତୀମାନଙ୍କର ପ୍ରାଦୁର୍ଭାବ ଅଧିକା ରହୁଛି, ତ ସେଠି ବିଶେଷ ଭାବରେ ଯଦି କହିବା ତେବେ ଐରାବତ ମଧ୍ୟ କାମରେ ଆସୁନାହିଁ। ତ ନିଶ୍ଚିତ ଭାବରେ ଗ୍ରାମବାସୀ ଭୟଭୀତ କରିବା ମଧ୍ୟ ସ୍ୱାଭାବିକ କଥା।
ଆପଣ ବନ ବିଭାଗର କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ କି ଏ ସମ୍ପର୍କରେ?
ଦେଖନ୍ତୁ, ବନଖଣ୍ଡ ଅଧିକାରୀଙ୍କ ସହିତ ଯଦି ବା ଆମର କୌଣସି ଯୋଗାଯୋଗ ହୋଇନାହିଁ, କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ରହିଛି ଯେ ସେମାନେ ବନ ବିଭାଗକୁ ଖବର କରିଛନ୍ତି। କେବଳ ଆଜିର କଥା ନୁହଁ, ଅଧିକାଂଶ ସମୟରେ ମଧ୍ୟ ଯେହେତୁ ସେ ପାଖାପାଖି ହାତୀମାନଙ୍କର ଚଲାପଥ ରହିଥାଏ, ତ ସେଇ ଯୋଉ ଯୋଗୀଡିହି ଗ୍ରାମ ରହିଛି ବା ଯୋଉ କୋଟଗରା ପଞ୍ଚାୟତର, ତ ସେଇ ଅଞ୍ଚଳରେ ସେମାନେ ପ୍ରାୟତଃ ଯିବା ଆସିବା କରନ୍ତି, କିନ୍ତୁ ଗାଁ ମୁହାଁ କମ ହୁଅନ୍ତି। କିନ୍ତୁ ଯେତେବେଳେ ବି ହୁଅନ୍ତି, ଏଭଳି ଭାବରେ ପରିସ୍ଥିତି ଉପୁଜେ। କିନ୍ତୁ ବନଖଣ୍ଡ ତରଫରୁ ନିଶ୍ଚିତ ଭାବରେ ଅଧିକ ଆଉ ଟିକେ ଆକ୍ଟିଭ ହେବାର ଆବଶ୍ୟକତା ରହିଛି।
ବିଲକୁଲ ଆଶିଷ, ଆମେ ମଧ୍ୟ ଆଶା କରିବା ଡିଏଫଓ ଏହି ଖବର ଉପରେ ନଜର ପକାନ୍ତୁ ଏବଂ ଯଥାଶୀଘ୍ର ବନ କର୍ମଚାରୀଙ୍କୁ ସେଠାକୁ ପଠାନ୍ତୁ, ଯେଉଁଭଳି ଭାବରେ ହାତୀଙ୍କୁ ଘଉଡ଼ାଯିବ ଏବଂ ଗାଁ ଲୋକଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଶିଷ।